କାଶ ଓ କଫ ଦୀର୍ଘଦିନ ଧରି ଲାଗି ରହିଲେ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ସାମାନ୍ୟ କଷ୍ଟ ଅନୁଭବ କଲେ ତାକୁ ଅଣଦେଖା କରିବା ଉଚିତ ନୁହେଁ। ପରବର୍ତ୍ତୀ ସମୟରେ ଏହା ଦୀର୍ଘକାଳୀନ ଶ୍ୱାସ ଅବରୋଧକାରୀ ରୋଗରେ ପରିଣତ ହୋଇ ଜୀବନ ପ୍ରତି ଘାତକ ସାବ୍ୟସ୍ତ ହୋଇଥାଏ ବୋଲି କିମ୍ସର ଫୁସ୍ଫୁସ୍ ରୋଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବିଶେଷ କରି କୋଭିଡ ପରବର୍ତ୍ତୀ ସମୟରେ ଏହି ରୋଗ ପ୍ରତି ସତର୍କତା ଓ ସଚେତନତାର ଆବଶ୍ୟକତା ରହିଛି। ବିଶ୍ୱ ସିଓପିଡି ଦିବସ ଅବ୍ୟବହିତ ପୂର୍ବରୁ ଏହି ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କିମ୍ସର ବିଭାଗୀୟ ବିଶେଷଜ୍ଞ ଡାକ୍ତର ଅମୃତ ମହାପାତ୍ର କହିଛନ୍ତି, ଦୀର୍ଘକାଳୀନ କାଶ ଓ କଫ, ଛାତି ଜାକି ହେବା ପରି ଲାଗିବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ହେଉଛି ସିଓପିଡି ରୋଗର ଲକ୍ଷଣ। ଯେଉଁମାନେ ଅତ୍ୟଧିକ ଧୂମପାନ କରିଥାନ୍ତି କିମ୍ବା ଧୂମପାନ କରୁଥିବା ଲୋକଙ୍କ ସଂସ୍ପର୍ଶରେ ଆସିଥାନ୍ତି ଏବଂ କଳକାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସିଥାନ୍ତି, ସେମାନେ ସାଧାରଣତଃ ଏହି ରୋଗରେ ବେଶୀ ଆକ୍ରାନ୍ତ ହୋଇଥାନ୍ତି। ଏହାଛଡ଼ା ଗ୍ରାମାଞ୍ଚଳରେ କାଠ ଓ ଘଷି ଜାଳେଣୀରୁ ନିର୍ଗତ ଧୂଆଁ ଯୋଗୁଁ ଏହି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ବି ଅଧିକ। ସାଧାରଣତଃ 40 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟରେ ସିଓପିଡି ରୋଗର ସମ୍ଭାବନା ବେଶୀ ଦେଖାଦେଇଥାଏ। ବିଶ୍ୱରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ 6% ଲୋକ ସିଓପିଡି ରୋଗରେ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜ୍ ଅନୁସାରେ ଭାରତରେ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ ହେଉଛି ଏହି ସିଓପିଡି। କିନ୍ତୁ ପ୍ରଥମରୁ ଏ ରୋଗର ଚିକିତ୍ସା କରାଗଲେ ରୋଗୀ ସୁସ୍ଥ ହୋଇଥାଏ ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ଏହି ରୋଗ ଯଦି ପ୍ରାଥମିକ ଅବସ୍ଥାରେ ଥାଏ, ତେବେ ରୋଗୀ ଘରେ ଥାଇ ଏହାର ଚିକିତ୍ସା ଓ ଖାଦ୍ୟ ପାନୀୟରେ ନିୟନ୍ତ୍ରଣ ରଖି ରୋଗର ଉପଶମ ପାଇପାରିଥାଏ। ତେଣୁ ଧୂମପାନ କରୁଥିବା ବ୍ୟକ୍ତିବିଶେଷଙ୍କଠାରୁ ଦୂରରେ ରହିବା ସହ କଳକାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ରୁ ଦୂରେଇ ରହିବାକୁ କିମ୍ସର ବିଶେଷଜ୍ଞମାନେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କିମ୍ସ ପଲମୋନାରୀ ବିଭାଗ ମୁଖ୍ୟ ଡାକ୍ତର ସିଏମ୍ ରାଓଙ୍କ ସମେତ ଡାକ୍ତର ପି ସିଂ, ଡାକ୍ତର ଦେବାଶିଷ ବେହେରା ଓ ଡାକ୍ତର ଏସ୍ ଆର୍ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଲୋକମାନେ କୋଭିଡ ପରବର୍ତ୍ତୀ ସମୟରେ ଏହି ରୋଗ ପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇଥିଲେ।
ପ୍ରେସ୍ କନଫରେନ୍ସ କରୁଛୁ। ଏହା ଆକ୍ଚୁଆଲି ୱାର୍ଲଡ ସିଓପିଡି ଡେ, ଯେଉଁଟାକି ନଭେମ୍ବର 17ରେ ସାରା ବିଶ୍ୱରେ ପାଳନ ହେବା ପାଇଁ ଯାଉଛି, ସେ ବିଷୟରେ ଆମେ ଗୋଟେ ଆୱାରନେସ୍ କରିବା ପାଇଁ ଆଜି ଏ ପ୍ରୋଗ୍ରାମର ଆୟୋଜନ କରୁଛୁ। ତ ଆମର ଯେଉଁ ରିସେଣ୍ଟ ଯେଉଁ ଡାଟା ରହିଛି, ସେଇ ଅନୁସାରେ ୱାର୍ଲଡ ଯେଉଁ ସିଓପିଡି ରୋଗ ଯେଉଁଟା ରହିଛି, ଏଇଟା ୱାର୍ଲଡର ମୋଷ୍ଟ କମନ୍ କିଲର ଡିଜିଜ୍ ହେବା ପାଇଁ ଯାଉଛି ଆଗକୁ। ତ ଏ ରୋଗକୁ ଆମେ କେବଳ ପ୍ରିଭେଣ୍ଟ କରିପାରିଲେ ଯାଇ ଏ ରୋଗକୁ ଆମେ ଯେଉଁ ମୃତ୍ୟୁ ମୁଖରେ ଯେଉଁମାନେ ପଡ଼ିବେ ବା ଯେଉଁ କମ୍ପ୍ଲିକେସନ୍ ହେବ, ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା।
ପେସେଣ୍ଟର ଏଇ ସିଓପିଡି ରୋଗ ଥାଏ ତ ଅବଭିୟସଲି ତାର କାପାସିଟିଟା କମି ଯାଇଥାଏ। ଆଉ ଏହାଦ୍ୱାରା କ'ଣ ହୁଏ କି ସ୍ପାଇରୋମେଟ୍ରି ବା ପିଏଫ୍ଟି ଦ୍ୱାରା ଏକ ତ ଆମେ ଡାଇଗ୍ନୋସିସ୍ କରିପାରୁ ପେସେଣ୍ଟର, ଦ୍ୱିତୀୟତଃ ଏହାକୁ ଫଲୋ ଅପ୍ରେ ବି ଆମେ ୟୁଜ୍ କରିପାରିବୁ। ଯେମିତି ବି ନେକ୍ସଟ ଟାଇମ୍ ପେସେଣ୍ଟ ଆପଣଙ୍କ ପାଖକୁ 3 ମାସ ପରେ ଆସୁଛି, ଆମେ ତାକୁ ଟ୍ରିଟମେଣ୍ଟ ରଖିଛୁ, ତ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ହେଲା ୟା ଡିଟୋରିଏସନ୍ ହେଲା, ତ ଜେନେରାଲି ଏହା ଦେହରୁ ମଧ୍ୟ ଜଣାପଡ଼ିଥାଏ।
ପେସେଣ୍ଟର ହିଷ୍ଟ୍ରି ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ପେସେଣ୍ଟର ଏକ୍ସପୋଜର ହିଷ୍ଟ୍ରି ନିଶ୍ଚୟ ଥିବ, ପେସେଣ୍ଟର ସ୍ମୋକିଂ ହିଷ୍ଟ୍ରି ପ୍ରାୟ ଥିବ କିମ୍ବା ପେସେଣ୍ଟର ଆଜମା ହିଷ୍ଟ୍ରି ଥିବ। ତ ଏଇସବୁ ଜିନିଷ ଗୁଡ଼ିକ ଆମର ହିଷ୍ଟ୍ରିରେ ଯାଏ। ତାପରେ ପେସେଣ୍ଟ ୱାନ୍ସ ଆମେ ଭାବିଲା ଯେ ଏଇଟା ସିଓପିଡି କେସ୍, ତାର ଗୋଟେ ସ୍ପାଇରୋମେଟ୍ରି କରାଯାଏ। ସ୍ପାଇରୋମେଟ୍ରିର ଇଣ୍ଡେକ୍ସ ଅନୁସାରେ ତାର ଭ୍ୟାଲ୍ୟୁ ଅଛି ଆମର forced expiratory volume in first second ଆମେ କହୁ।
ତାଙ୍କ ମା ଯଦି ସ୍ମୋକିଂ କଲା, ତାହେଲେ ଛୁଆକୁ ଗ୍ରୋଥ୍ ହେଲାନି, ଲଙ୍ଗ ଗ୍ରୋଥ୍ ହେଲାନି। ମା ଯଦି ନ୍ୟୁଟ୍ରିସନ୍ ହେଲା, ଛୁଆ ଯଦି ମାନେ ପ୍ରକୃତ ହେଲେ, ତେଣୁ ଛୁଆ ହେଇପାରେ, କିନ୍ତୁ ରେୟାର। ବର୍ତ୍ତମାନ 40 ବର୍ଷ ଅଧିକା ସିଓପିଡି ହେଇପାରେ। ତେଣୁ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଆକ୍ଟିଭିଟି ଦରକାର ଟୁ ରିଡ୍ୟୁସ୍ ଦି ପଲ୍ୟୁସନ୍, ତାଦ୍ୱାରା ଆମେ କମିପାରିବା ଏବଂ treatment also one of the important part.
Just 2 minute 3 minute ଭିତରେ ଆମେ ତାକୁ ରେକର୍ଡ଼ିଂ କରିପାରୁଛୁ। ସ୍ପାଇରୋମିଟରରେ ପ୍ରଥମେ ପେସେଣ୍ଟକୁ କୁହାଯିବ ଯେ ଆପଣ ନିଶ୍ୱାସ ସବୁ ପୁରା ମାତ୍ରାରେ ଛାଡ଼ି ଦିଅନ୍ତୁ, ତାପରେ ଗୋଟେ ଡିପ୍ ଇନହେଲେସନ୍ ନେବେ। ସେ ଯେଉଁ ମିଟରରେ ମାଉଥ୍ ପିସ୍ ସହିତ ଗୋଟେ ରେକର୍ଡ଼ିଂ ଆସିବ, ତାକୁ ଆମେ କହୁଛେ ଇନ୍ସପିରେଟୋରୀ ରେକର୍ଡ଼ିଂ। ୟାଙ୍କର କେଉଁ ଜାଗାରେ ଫୁସଫୁସରେ ନିଶ୍ୱାସ ଅଟକିଲା ଭଳିଆ ହେଉଛି କିମ୍ବା କେତେ ଗୁଡ଼ାକ ଶ୍ୱାସନଳୀ ୟାଙ୍କର ଡ୍ୟାମେଜ୍ ହେଇଛି ବା ଖରାପ ହେଇଛି,